ସାହାରପଡା_ଗୁହାଳରେ_ବନ୍ଧା_ହୋଇଥିବା_ଛେଳି_କୁ_ନେଇଗଲେ_ଚୋର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତଥା ପାଟଣା ଥାନା କପୁଣ୍ଡି ପଞ୍ଚାୟତର ଧାନମେଣି ଗ୍ରାମର ହୃଷିକେଶ ମହାନ୍ତଙ୍କ ଗୁହାଳ ଘରୁ ଗତକାଲି ଦିନ ଦ୍ୱିପହରେ କାରରେ ଦୁର୍ବୃତ୍ତମାନେ ଆସି ଗୁହାଳ ଘରେ ବନ୍ଧା ହୋଇଥିବା ତିନିଟି ଖାସିକୁ ନେଇଯାଇଛନ୍ତି। ହୃଷିକେଶ ମହାନ୍ତ ଛେଳିମାନଙ୍କୁ ନ ପାଇ ପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପାଟଣା ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ଚୋରକୁ ଧରିବାରେ ବିଫଳ ହେଉଛି। ଏଣୁ ସାଧାରଣରେ ଏଥିନେଇ ପ୍ରଶ୍ନ ଉଠିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ?
ଜନାର୍ଦ୍ଦନ ମହାନ୍ତ।
ବ୍ଲକ?
ସାହାରପଡ଼ା।
ପଞ୍ଚାୟତ?
କପିଣି।
ଗାଁ?
ଗାଁ ଧାନବେଣୀ।
କ'ଣ ହେଇଛି?
ମୁଁ ଛେଳି ଚରେଇକିରି ଆସିଲି, ଆସିକିରି ବାନ୍ଧିଦେଲି, ଗାଧେଇଲି, ଖାଇଲି, ଝାଡ଼ା ଗଲା ବେଳକୁ, ଝାଡ଼ା ଫେରିକିରି ଆସିଲା ବେଳକୁ ଛେଳି ନାହିଁ।
କେତେଟା ଛେଳି?
ତିନିଟା।
ତା କ'ଣ କଲେ?
ଗାଡ଼ିରେ ନେଇଗଲେ ଚୋର।
ତା ଆପଣ କ'ଣ କଲେ?
ମୁଁ କିଛି କରିନି।
କ'ଣ କଲେ?
ଥାନାରେ ଜଣେଇଦେଲି।
ଥାନାରେ ଆସିଥିଲେ?
ଆସିଥିଲେ।
ମୋ ନାଁ ବି ଜନାର୍ଦ୍ଦନ ସେଠୀ। ମୁଁ ଏଇ ଧାନମାଣି ଗାଁର ବାସିନ୍ଦା ଆଉ ଜନାର୍ଦ୍ଦନ ମହାନ୍ତଙ୍କ ଘର ପାଖର ପଡ଼ୋଶୀ। ଆମର ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଧାନମେଣି ଗାଁର ଜନାର୍ଦ୍ଦନ ମହାନ୍ତ ଛେଳି ଚରେଇ ଯାଇଥିଲେ, ଆସିକିରି ବାନ୍ଧିଦେଲେ ଏବଂ ତାଙ୍କୁ ଝାଡ଼ା ମାରିବାରୁ ସେ ପୋଖରୀକି ଝାଡ଼ା ଫେରିକିରି ସିଆଡ଼ୁ ଆସିଲା ବେଳକୁ ଦେଖିଲା ବେଳକୁ ଛେଳି ତିନିଟା ଖାସିକି କିଏ ଚାରି ଚକିଆ ଗାଡ଼ିରେ ଆସିକିରି ଧରିକିରି ପଳେଇଛନ୍ତି। ସିଏ ଆସିକିରି ଦେଖିଲା ବେଳକୁ ଖୋଜୁଛନ୍ତି, ଛେଳି ପାଇଲେ ନାହିଁ। ତାପରେ ତାଙ୍କ ପୁଅ ଯାଇଛନ୍ତି ଥାନାକୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଥାନାବାଲା ମଧ୍ୟ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ଆଉ ଏଇ ବିଷୟରେ।